ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କି ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକିରି ଆସିଛେଁ ପଶ୍ଚିମ ଓଡ଼ିଶାର ନଳିତା ଶାଗ। ଆଉ ବାକି କେନାଡ଼େ କାଣା କହେସନ୍ ତ ମୁଇଁ ନାଇଁ ଜାନି, ବାକି ଆମର ପଶ୍ଚିମ ଓଡ଼ିଶା ତାକେ ନଳିତା ଶାଗ ବୋଲିକିରି ଆମେ ଜାନସୁଁ। ଆଉ ଏଇଟା ଖାଇବାର୍ ଲାଗି ଖରାଦିନ ବହୁତ ଭଲ ଲାଗ୍ସି ପଖାଲ ସାଙ୍ଗେ। ତ ମୁଇଁ କେନ୍ତା ବନାସି ନଳିତା ଶାଗ ଯେ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଆଉ ଖାଇବାର୍ ଲାଗି ତ ବହୁତ ଟେଷ୍ଟି ଲାଗ୍ସି ପଖାଲ ସାଙ୍ଗେ। ଦେଖୁନ୍, ଏଇଟା ନଳିତା ଶାଗ ବହୁତ ଡାଲ ଡାଲ ହେଇକି ଥିସି, ବାକି ତାକେ ଟିକେ ବାଛବାକେ ପଡ଼୍ସି। ଆଉ ବହୁତ ଶସ୍ତା ବି ମିଲ୍ସି, 10 ଟଙ୍କା ତି ପୁରା ଏତ୍କିଟେ ପୁରା ଦେସନ୍, ବହୁତଟେ ଦେସନ୍ ପୁରା। ଦେଖୁନ୍, ଏଇଟା ହଉଛି ନଳିତା ଶାଗ। ଆଉ ଏଟାକେ ଏନ୍ତା ପତର ପତର କରି ବାଛସନ୍, ସବୁ ଢେଣ୍ଟିକେ ବାହାର କରିଦେସନ୍। ବହୁତ ଢେଣ୍ଟି ଥିସି, ହେଲେ ସବୁ ତ କଅଁଲିଟା, ଶାଗଟା ବି ସବୁ ମାନେ କଅଁଲି କଅଁଲିଟା। ଆଉ ଏଟାକେ ଅଲଗା ଆଡ଼େ କାଣା କହେସନ୍ ଯେ ତ ଆମେ ନାଇଁ ଜାନି। ଯଦି ଆପଣମାନେ କେହି ଜାନିଛନ୍ ବେଲେ କାର କାର ଆଡ଼େ କାଣା କହେସନ୍, ଏଟାକେ କାଏଁ ନା କହେସନ୍, ଟିକେ କହେବେ, ବତାବେ କମେଣ୍ଟରେ। ବାକି ଆମେ ଏଟାକେ ନଳିତା ଶାଗ କହେସୁଁ। ବହୁତ ସୁନ୍ଦର ହେଇଛେ। ଏଟାକେ ମୁଇଁ ପୁରା ବାଛି ଦେଇଛେଁ ପତର ପତର କରି, ଆଉ ଏଟାକେ ଧୋଇ ଦେଇଛେଁ ଫାଷ୍ଟ, କାହେଲେ ବେଲେ ଯେନ୍ଟା ବାଇଲ୍ ବୁଲା ବି ଲାଗିଥିବା ବେଲେ ଏଟା ବାହାରି ଯିବା ବୋଲିକିରି। ଆଉ ଦେଖୁନ୍, ଏ ଶାଗର ଏଇଟା ଇଏ ଯେ ଏଟାକେ କାଟନ୍ ନାଇଁ, ମାନେ ଏନ୍ତା ଗୁଟା ଗୁଟା ପତର ଥିବା ଆଉ ଏଟାକେ ରାନ୍ଧସନ୍। ଟିକେ ହାତେ ଧରଲେ ନାଲୁଆ ନାଲୁଆ ଲାଗ୍ସି, ବାକି କିଛି ନା ରାନ୍ଧେ ଲାଗି ରାନ୍ଧିଦେଲା ପରେ କିଛି ଜଣା ନାଇଁ ପଡ଼େ। ଆଉ ଟିକେ ଶାଗଟା ବି ଟିକେ ମୋଟା ମୋଟା ଥିସି, ମାନେ ସିଝବାକେ ଟିକେ ଟାଇମ୍ ଲାଗ୍ସି ବାକି ଶାଗ ଅପେକ୍ଷା। ବାକି ଖାଇବାର୍ ଲାଗି ବହୁତ ଟେଷ୍ଟି ଏ। ଦେଖୁନ୍, ଏଟା ଧୋଇକିରି ମୁଇଁ ଛାନି ଦେଇଛେଁ। ଆଉ ଯେନ୍ଟା ବି ଏନ୍ତା ବାଇଲ୍ କି କେନ୍ସି ମଇଲା ମୁଇଲି ବି ଲାଗିଥିବା, ଏନ୍ତା ଧୋଇଦେବେ ବୋଲେ ସବୁ ବାହାରି ଯିବା। ଏଟାକେ ଟିକେ ଟାଇମ୍ ଲାଗି ଆମେ ରଖିଦେମା, ଯେନ୍ତାକି 10-15 ମିନିଟ୍ ଲାଗି ପାଣିଟା ପୁରା ନିଝଡ଼ି ଯିବା, ବାହାରି ଯିବା, ନହେଲେ ପାନିଆ ପାନିଆ ହେଇଯିବା। ଦେଖୁନ୍, ତାର୍ ଲାଗି ମୁଇଁ ବଡ଼ି ନେଇଛେଁ। ଆଉ ଏଟାକେ ଆମେ ଫୁଲ୍ ବଡ଼ି କହେସୁଁ। ଆଉ ଏଟାକେ ଟିକେ ଗୋଲ୍ଡେନ୍ ହେବାର୍ ତକ୍ ଟିକେ ଭାଜ୍ମା। ଆଉ ଶାଗେ ବଡ଼ି ନାଇଁ ଦେଲେ ମଜା ନା ଲାଗେ। ଆଉ ଏଇ ଛୋଟ ଛୋଟ ବଡ଼ିଟା ଆମେ ରଖିଥିସୁଁ ସବୁ ଶାଗ୍ ମାନକର୍ ଲାଗି, ବନା ହେସି ଶାଗ୍ ମାନକେ ଏଇଟା ଦେବାର୍ ଲାଗି। ଫେର୍ ସରିଗଲା ପରେ ଫେର୍ ଅଲଗା ବଡ଼ି ଦେଇଦେସୁଁ, କଖାର୍ ବଡ଼ି କି କାଣା ଦେଇଦେସୁଁ। ବାକି ଫୁଲ୍ ବଡ଼ି ଥିବାର୍ ତକ୍ ଆମେ ଶାଗ୍ ମାନକେ ଫୁଲ୍ ବଡ଼ି ହିଁ ଦେସୁଁ। ଦେଖୁନ୍, ଏଟା ପୁରା ଗୋଲ୍ଡେନ୍ ହେବାର୍ ତକ୍। ଟିକେ ଶାଗଟା ବେଶୀ ଅଛି ବୋଲି ମୁଇଁ ବଡ଼ିଟାକେ ବେଶୀ ନେଇଛେଁ। ଆଉ ଏଥି ବେଶୀ କିଛି ଜିନିଷ୍ ନାଇଁ ଲାଗେ। ଦେଖୁନ୍, ଟିକେ ତେତିଲ୍, ଟିକେ ଖଟା ଲାଗି ଟିକେ ତେତିଲ୍ ନେଇଛେଁ, ଟିକେ ଯୁଡ଼େ ମିର୍ଚା, ଟିକେ ଲେସୁନ୍, 4-5 କୁଲା ଲେସୁନ୍ ଆଉ ସୁରସୋ। କିଏ କିଏ ପିଆଜ ଦେସନ୍, ଟମାଟର ଦେସନ୍, ବାକି ମୁଇଁ ତ କେଭେ ନାଇଁ ଦିଏଁ। ଆଉ ଆମର୍ ଘର୍ ମାନକେ ବି ଟିକେ ତେତିଲି, ଲାଷ୍ଟରେ ତେତିଲ୍ ଟିକେ ପକେଇ ଦଉଥିଲେ ମୁଇଁ ଜାନିଛେଁ, ବାକି ଟମାଟର ଦେବାରଟା ମୁଇଁ ନାଇଁ ଜାନି ବୋଲିକିରି ମୁଇଁ ନାଇଁ ୟୁଜ୍ କରେଁ। ଦେଖୁନ୍, ଏଥିରେ ତେଲ ଗରମ କରିକିରି ସୁରସୋ ମିର୍ଚା ପକେଇଦେମା। ବହୁତ ଇଜି ଏ, ସାଙ୍ଗେ ସାଙ୍ଗେ ହେଇଯାଏସି 10 ମିନିଟ୍ ଥି। ଆଉ ସୁରସୋ ମିର୍ଚା ଏନ୍ତା ଭଲ୍ କରି ଫୁଟଲା ପରେ ଏଥିରେ ଆମେ ଲେସୁନ୍କେ ପକେଇଦେମା। ପିଆଜ ବି ଦେସନ୍, ବାକି ମୁଇଁ ପିଆଜ ନାଇଁ ଦିଏଁ କେବେ। ଆଉ ଯିଏ ଯେନ୍ଟା ଆଗରୁ ଖାଇ ଜାନିଥିସି ତାକେ ସେଟା ହିଁ ଭଲ୍ ଲାଗ୍ସି। ତ ମୁଇଁ ଏହି ହିସାବେ ରାନ୍ଧସି। ଆଉ କେବେ ତ ଟ୍ରାଏ ବି ନୁହେଁ କରେଁ ଯେ ପିଆଜ ଦେଇକିରି ଟମାଟର ଦେଇକି ରାନ୍ଧଲେ କେନ୍ତା ଲାଗ୍ବା ଯେ, ବାକି ଥରେ ଟ୍ରାଏ କର୍ମି। ଆଉ ଆପଣମାନେ କେନ୍ତା ବନାସନ୍ କି ଆଉ ଅଲଗା କିଛି ବନାସନ୍ କି ଆଉ ଅଲଗା କାଣା ଦେସନ୍, ମୋତେ ବତାବେ କମେଣ୍ଟରେ। ଦେଖୁନ୍, ଏନ୍ତା କରି ସୁରସୋ ମିର୍ଚା ପୁରା ପକେଇଦେମା। ଆଉ ସୁରସୋ ଲେସୁନଟା ପୁରା ଲାଲ ହେଇଗଲା ପରେ ଆମେ ଏଇଟା ଶାଗକେ ଯେନ୍ ଛାନିଥିଲାଟା ଲଗେଇଦେମା। ବହୁତ ସଫ୍ଟ, ମାନେ ବଢ଼ିଆ ଶାଗ ଏ, ଆଉ ଏକଦମ ପୁରା ନୂଆ ନୂଆ ହେଲା ଶାଗ ଏ, ପୁରା କଅଁଲି କଅଁଲିଟା ଏ। ତ ଏଟାକେ ଆମେ ଭଲ୍ କରି ଏଥି ଟିକେ ମାନେ ନୁନ୍ ଦେଲା ପରେ ଏଟାକେ ଭଲ୍ କରି ଟିକେ ଘାଣ୍ଟମା। ବହୁତ କମ୍ ହେଇଯିବା ଏଇଟା, ଦେଖୁ ଦିଶୁଛେ ବହୁତ ବହୁତ, ବାକି ରାନ୍ଧି ଦେଲା ପରେ ବହୁତ କମ୍ ହେଇଯିବା। ଆଉ ଆପଣମାନଙ୍କର ଏରିଆରେ ଯଦି କେବେ ନାଇଁ ରାନ୍ଧି ବେଲେ ବି ଆପଣମାନଙ୍କର ଏରିଆରେ ଦେଖୁନ୍ ମିଲୁଥିବା। ଆମର ତ ପଶ୍ଚିମ ଓଡ଼ିଶାରେ ମିଲ୍ସି, ବାକି ଅଲଗା ଆଡ଼େ ମିଲ୍ସି କି ନାଇଁ ମୁଇଁ ନାଇଁ ଜାନି।
ଖାଏସନ୍ କି ନାଇଁ ଯେ ବି ଅଲଗା ଆଡ଼େ ମୁଇଁ ନାଇଁ ଜାନି, ବାକି ଆମର ଇଆଡ଼େ ଏଇଟାକେ ଆମେ ଖାଏସୁଁ। ଖାଇଲା ବେଲେ ସବୁଆଡ଼େ ସବୁ ଅଲଗା ଅଲଗା ମାନେ ଇଏ କେନ୍ ଆଡ଼େ କେନ୍ ଶାଗ୍ ନାଇଁ ବି ଖାନ୍, କେନ୍ଟା ଖାଏସନ୍, ହେନ୍ତା ଅଲଗା ଅଲଗା ଥିସି। ଦେଖୁନ୍, କେତେ କମ୍ ହେଇଗଲା ପୁରା, କେତେ ଶାଗ୍ ଥିଲା ପୁରା କେତେ କମ୍ ହେଇଗଲା। ଆଉ ଏଟାକେ ଆମେ କମ୍, ପୁରା କମ୍ ଆଞ୍ଚରେ ଏଇଟାକେ ଆମେ ଏନ୍ତା ଭାଜ୍ମା, ଯେନ୍ତାକି ଟିକେ ସିଝବା। ଏଇଟା ପାନି ବାହାରି ପଡ଼ୁଛେ, ଟିକେ ଢାପି ଦେମା ଏଟାକେ ଆମେ, ଭଲ୍ କରି ସିଝିଯିବା। ଦେଖୁନ୍, ଏଇଟା ଖୋଲିକିରି ଦେଖମା, ସିଝଲା? ହଁ, ସିଝି ଆସିଲାନ ଏଇଟା। ଆଉ ଟିକେ ମାନେ ଇଏ କରିଦେମା, ଢାପିଦେମା। ଦେଖୁନ୍, ଏଇଟା ତେତେଲ୍ ଯେନ୍ ଇଏ କରିଥିଲି, ତାକେ ବତରେଇ ଦେଇଥିଲି। ତ ଟିକେ ଖାଲି ତେତେଲ୍ ମାନେ ଖଟା ଲାଗି ବୋଲିକି ଦେସନ୍। ଆଉ ତେତେଲ୍କେ ଲଗେଇଦେମା ଆମେ। ବଡ଼ିକେ ଦେଇଦେମା ଏନ୍ତା। ବଡ଼ିକେ ଦେଖୁନ୍, ଅଧା ଅଧା ଗୁଣ୍ଡ କରାହେଇଛେ, ଅଧା ଅଧା ଗୁଣ୍ଡ ନାଇଁ କରାହେଇ। କାହେଲେ ବେଲେ ଯେନ୍ ପାନି ବାହାରୁଛେ ତାକେ ସକ୍ କରିଦେବା ବି ଆଉ ତାର୍ ଟେଷ୍ଟ ବି ଲାଗ୍ବା। ବଡ଼ି ମାନେ ସୁରଷୋ ମିର୍ଚା, ଲେସୁନ୍, ବଡ଼ି ଦେଇକି ରାନ୍ଧଲେ ବି ବଢ଼ିଆ ଲାଗ୍ସି ପୁରା ନଳିତା ଶାଗ। ଆଉ ଏଇଟା ତେତେଲ୍ ପାନି ଯେନ୍ କରିଥିଲା, ହେ ତେତେଲ୍ ପାନିକେ ଆମେ ଦେଇଦେମା। ଆମର୍ ଘର୍ ମାନକେ ଏନ୍ତା ହିଁ ବନା ହେସି। ଆଉ ମୁଇଁ ତ ନାଇଁ ଜାନି ଟମାଟର ଆଉ ପିଆଜ ଦେବାରଟା, ବାକି ମୁଇଁ ଟ୍ରାଏ କରମି ନିଶ୍ଚୟ। ଆଉ ସବୁ ଜିନିଷ୍ ଶିଖବାର୍ କଥା। ଦେଖୁନ୍, ଏଟା ବଡ଼ି ଦେଲା ପରେ ଫେର୍ ଟିକେ ଢାପି ଦେଇଥିଲି, ଆଉ ଏଇଟା ହେଇଯିବା, ମାନେ ହେଇ ଆସିଲାନ। ଆଉ ଆପଣମାନେ ଟ୍ରାଏ କରୁନ୍ ଆଉ ବତାବେ ମୋତେ କେନ୍ତା ଲାଗଲା ଯେ। ଦେଖୁନ୍, ମୋ ନଳିତା ଶାଗ ରେଡ଼ି ହେଇଗଲା। ପୁରା ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ପଖାଲ ଭାତ ସାଙ୍ଗେ ବହୁତ ଭଲ ଲାଗ୍ସି। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କୁ ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା।